ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ପାଠ ତନ୍ତୁରୁ ବସ୍ତ୍ର, ଏହାର ଦ୍ୱିତୀୟ ଭାଗଟି ପଢ଼ିବା। ତେବେ ପ୍ରଥମ ଭାଗରେ ଆମେ ପ୍ରାଣୀଜ ତନ୍ତୁ ମଧ୍ୟରୁ ପଶମ ତନ୍ତୁ ବିଷୟରେ ପଢ଼ିଥିଲେ ନା? ଯେଉଁମାନେ ଏହା ଦେଖିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପୂର୍ବରୁ ଅପଲୋଡ଼ ସମସ୍ତ ଭିଡ଼ିଓକୁ ଦେଖନ୍ତୁ। ଆଜି ଆମେ ଆଉ ଏକ ପ୍ରାଣୀଜ ତନ୍ତୁ, ଯାହାକି ରେଶମ ତନ୍ତୁ ବିଷୟରେ ଜାଣିବା। ରେଶମ ପୋକର କୋଷାରୁ ରେଶମ ତନ୍ତୁ ବାହାରେ, ତେଣୁ ଏହି କୀଟ ପାଳନକୁ ରେଶମ ଚାଷ କୁହାଯାଏ। ତେବେ ରେଶମ କୀଟ ଓ ରେଶମ ବସ୍ତ୍ର ପ୍ରସ୍ତୁତି ପ୍ରଣାଳୀ ବୁଝିବା ପୂର୍ବରୁ ଆସ ଜାଣିନେବା ରେଶମ କୀଟର ଜୀବନ ଚକ୍ର ବିଷୟରେ। ଏଇ ମାଈ ରେଶମ କୀଟଟିକୁ ଦେଖ। ମାଈ ରେଶମ କୀଟ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୂକକୀଟ ବା ରେଶମ କୀଟ କୁହାଯାଏ। ଏହା ବଡ଼ ହୋଇଗଲେ ଏହାକୁ ପ୍ୟୁପା କହନ୍ତି। ପ୍ୟୁପା ତାର ଚାରିପଟେ ଏକ ପ୍ରକାର ଜାଲ ବୁଣିଥାଏ। ସେ ତାର ମୁଣ୍ଡକୁ ଇଂରାଜୀ ଅକ୍ଷର 8 ଭଳି ଘୂରାଇ ଘୂରାଇ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରି ଏହି ଜାଲ ପ୍ରସ୍ତୁତ କରେ। ଏହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ଏହି ଆବରଣ ସେ ଖୁବ୍ କମ୍ ସମୟରେ ପ୍ରସ୍ତୁତ କରେ। ଏହାକୁ କୋଷା କୁହାଯାଏ। ଏହି କୋଷା ମଧ୍ୟରେ ପ୍ୟୁପା ବଢ଼ି ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ରେଶମ ପୋକର କୋଷାରୁ ରେଶମ ତନ୍ତୁ ମିଳେ। ଏହି ତନ୍ତୁକୁ ଦେଖ। ହଁ, ଇଏ ହେଉଛି ତୁତ, ଯାହାକୁ ଆମେ ପାଟ ବୋଲି କହିଥାଉ। ସେହିପରି ଏହି ତନ୍ତୁଟିକୁ ଦେଖ। ଇଏ ହେଉଛି ଟସର, ଯାହାକୁ ଆମେ ମଠା ବୋଲି କହିଥାଉ। ଏହି ତନ୍ତୁଟିକୁ ଦେଖ। ଇଏ ହେଉଛି ଇରି ତନ୍ତୁ, ଏହାକୁ ଏଣ୍ଡି କୁହାଯାଏ। ସେହିପରି ମୁଗା ତନ୍ତୁକୁ ମୁଗା କୁହାଯାଏ। କୋଷାରୁ ବାହାରିବା ତନ୍ତୁ ବହୁତ ନରମ, ନମନୀୟ ଓ ଚିକ୍କଣ। ଏଥିରେ ବିଭିନ୍ନ ରଙ୍ଗ ଦିଆଯାଇଥାଏ। ଆମ ଦେଶରେ ରେଶମ ଚାଷ ଏକ ଜୀବିକା। ଏହା ଏକ ଲାଭଜନକ କୁଟୀର ଶିଳ୍ପ। ଏଥିପାଇଁ ବିଶେଷ ଜ୍ଞାନକୌଶଳ, ଅର୍ଥ କିମ୍ବା ବିଜୁଳି ଶକ୍ତି ଆବଶ୍ୟକ ପଡ଼େ ନାହିଁ। ତେଣୁ ସବୁଠାରେ ଏହି କୁଟୀର ଶିଳ୍ପ କରାଯାଇପାରେ। ରେଶମ ଉତ୍ପାଦନରେ ଚୀନ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଭାରତ ଦ୍ୱିତୀୟ ସ୍ଥାନ। ଆଜିକାଲି ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରି କୃତ୍ରିମ ରେଶମ ବିକ୍ରି କରାଯାଉଛି। କୃତ୍ରିମ ରେଶମ ଓ ପ୍ରାକୃତିକ ରେଶମ ସୂତାକୁ ପୋଡ଼ିଲେ ଏହାର ଗନ୍ଧରୁ କୃତ୍ରିମ ରେଶମକୁ ସହଜରେ ବାରି ହୁଏ। ଏବେ କିପରି ରେଶମ କୀଟ ପାଳନ କରାଯାଏ, ଆସ ଜାଣିବା। ଗୋଟିଏ ରେଶମ ପୋକ ଏକାଥରକେ ଶତାଧିକ ଅଣ୍ଡା ଦିଏ। ଏହି ଅଣ୍ଡାକୁ କାଗଜ ଖୋଳରେ ସଂଗ୍ରହ କରି ରେଶମ ଚାଷୀକୁ ବିକ୍ରି କରାଯାଏ। ଚାଷୀ ଉପଯୁକ୍ତ ତାପମାତ୍ରାରେ ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ଏହାକୁ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ଅଣ୍ଡାରୁ ଲାର୍ଭା ଜାତ ହୁଏ। ଏଇ ଦେଖ ତୁତ ପତ୍ର। ଏହି ତୁତ ପତ୍ର କଅଁଳିବା ସମୟରେ ଲାର୍ଭା ଜାତ କରାଯାଏ, ଯାହାକୁ ଆମେ ଶୁକ ବା ରେଶମ କୀଟ ବୋଲି କହୁ। ଏହି କୀଟକୁ ଦିନରାତି କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ ବାଉଁଶ ପ୍ରକୋଷ୍ଠ ମଧ୍ୟରେ ଏହି କୀଟ କୋଷା ପ୍ରସ୍ତୁତ କରେ, ଯାହାକି ବାଉଁଶ ଡାଲା ସହ ଲାଗି ରହିଥାଏ। କୋଷା ମଧ୍ୟରେ କୀଟଟି ରେଶମ ପୋକରେ ପରିଣତ ହୁଏ। କୋଷାରୁ ରେଶମ ପୋକ ବାହାରିବା ପୂର୍ବରୁ କୋଷାଗୁଡ଼ିକୁ ସଂଗ୍ରହ କରି ଖରାରେ ଶୁଖାଇ ବା ଫୁଟନ୍ତା ପାଣିରେ ପକାଇ ଦିଆଯାଏ। ନଚେତ ପୋକଟି କୋଷା କାଟି ବାହାରକୁ ଚାଲିଆସେ, ଫଳରେ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ। କୋଷାରୁ ରେଶମ ସୂତା ବାହାର କରି ବୁଣାଳିମାନଙ୍କ ଦ୍ୱାରା ଲୁଗା ବୁଣାଯାଏ। ଏକ ପୁରାତନ ଲୋକକଥା ଅନୁଯାୟୀ ଚୀନର ରାଜା ହୁଆଙ୍ଗ ଟି ତାଙ୍କ ବଗିଚାରେ ତୁତ ଗଛର ପତ୍ର ନଷ୍ଟ ହେବାର କାରଣ ଜାଣିବା ପାଇଁ ଜଣେ ବ୍ୟକ୍ତିଙ୍କୁ କହିଲେ। ବ୍ୟକ୍ତି ଜଣକ ଦେଖିଲେ ଯେ ଏକ ପ୍ରକାର ଧଳା କୀଟ ତୁତ ପତ୍ରଗୁଡ଼ିକୁ ଖାଇ ତା ଚାରିପଟେ ଏକ ଚିକଣିଆ କୋଷା ତିଆରି କରୁଛି ଏବଂ ସେ ଦେଖିଲେ ଏଥିରୁ ଆକସ୍ମିକ ଭାବେ ସୂତା ବାହାରିଲା। ଏହି ଘଟଣା ପରେ ଚୀନରେ ରେଶମ ଶିଳ୍ପର ଆରମ୍ଭ ହେଲା ଏବଂ ଶହ ଶହ ବର୍ଷ ପର୍ଯ୍ୟନ୍ତ ଏହି ରହସ୍ୟ ଚୀନରେ ଆବଦ୍ଧ ହୋଇ ରହିଲା। ପରେ ଏହା ବ୍ୟବସାୟୀ ଏବଂ ଯାତ୍ରୀମାନଙ୍କ ଦ୍ୱାରା ଅନ୍ୟ ଦେଶମାନଙ୍କରେ ପରିଚିତ ହେଲା। ଯେଉଁ ପଥ ଦେଇ ବ୍ୟବସାୟୀମାନେ ଅନ୍ୟ ଦେଶକୁ ରେଶମ ବ୍ୟବସାୟ କଲେ, ତାହାକୁ ରେଶମ ପଥ କୁହାଯାଏ।